ଖୁବ୍ ଶୀଘ୍ର ରାଜ୍ୟରେ ଘରୋଇ ବସ୍ ଚଳାଚଳ ହେବ। ଲୋକମାନେ କିପରି ରାଜ୍ୟ ଭିତରେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ଆସିବାରେ ହଇରାଣ ନ ହେବେ, ସେଥିପ୍ରତି ସରକାର ଦୃଷ୍ଟି ଦେଇଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟ ଭିତରେ ବସ୍ ଚଳାଚଳ କରିବା ନେଇ ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ତାପରେ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ହେବ। ମୋ ବସ୍ ଚଳାଚଳ ନେଇ ବିଏମ୍ସି ନିଷ୍ପତ୍ତି ନେବ। ଦୁଇଟି ରାଜ୍ୟ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ବସ୍ ଚଳାଚଳ ଆରମ୍ଭ ହେଲାଣି।
OSRTC ବସ୍ ତ ଏବେ ବର୍ତ୍ତମାନ ଏବେ କେବଳ ଆମର ଲୋକ ନିଆ ଅଣା, ଏଇ ଯେଉଁ ଶ୍ରମିକ ଭାଇମାନଙ୍କୁ ନିଆ ଅଣାରେ ବସ୍ ଅଣ୍ଟୁ ନାହିଁ। OSRTCର ପ୍ରାଇଭେଟ୍ ବସ୍ ମଧ୍ୟ କିଛି ଲାଗିଛି ସେଥିରେ। ତେଣୁ ସେ ବସ୍ ପ୍ରାୟ ସେ କାମରେ ସବୁ ଲାଗିଛନ୍ତି। ଏବେ ସେ ବସ୍ ନେବା ଆଣିବା ଯେଉଁ ସମସ୍ୟା, ସେ ବଡ଼ ସମସ୍ୟା ହେଇଯାଇଛି। କିଏ ବସ୍ରେ ପଳେଇ ଆସୁଛନ୍ତି, କିଏ ଏଠୁ କେଉଁଠି ରାୟଗଡ଼ା ରହିଗଲା, କିଏ ବଲାଙ୍ଗୀର ରହିଗଲା, ସେମାନଙ୍କୁ ନେଇକି ତାଙ୍କ ଜିଲ୍ଲାମାନଙ୍କୁ ସବୁ ଛାଡ଼ିବାକୁ ପଡ଼ୁଛି। ଏ ସମସ୍ୟା ହେଇଛି। OSRTCର କେତେ ମାତ୍ର 400 500 ଗାଡ଼ି OSRTCର, ସେ ଗାଡ଼ି ଗୁଡ଼ା ସେଥିରେ ଲାଗିଛି। ତା ସାଙ୍ଗରେ ପ୍ରାଇଭେଟ୍ ବସ୍ ମାନେ ମଧ୍ୟ କିଛି ଏନଗେଜ୍ ହେଇଛନ୍ତି। ତେଣୁ ଏଇଟାକୁ ଆମେ କିଭଳି ଭାବରେ ଟିକେ ଠିକ୍ ଭାବରେ ବସିକିରି ଆଲୋଚନା କରି ଯେତେ ଶୀଘ୍ର ହେବ ଆମେ ଆମର ଚେଷ୍ଟା ଚାଲୁଛି ଯେ ତାକୁ ଗାଡ଼ି ଚାଲିବ।